ମଣିଷର କର୍ମ ହିଁ ତା'ର ପରିଚୟ ଅଟେ। ନାଇଁ ତ ଗୋଟିଏ ନାମର ଅନେକ ବ୍ୟକ୍ତି ଦୁନିଆରେ ଅଛନ୍ତି। ବହୁତ ବିନମ୍ରତା ଦରକାର ସମ୍ପର୍କକୁ ଆଗକୁ ନେବା ପାଇଁ, ନଚେତ୍ ଅହଙ୍କାର ଛଳ କପଟରେ ମହାଭାରତ ରଚିଯାଏ। ମନକୁ ଏତେ ଆସାନ ନୁହେଁ କି ନିୟନ୍ତ୍ରିତ କରିବା ବହୁତ କଠିନ ଅଟେ, କିନ୍ତୁ ଅଭ୍ୟାସ ଦ୍ୱାରା ତାକୁ ବଶ କରାଯାଇପାରେ। ଆଜି ଯଦି ମୁସ୍କିଲ ଅଛି, କାଲି ଟିକେ ଭଲ ହେବ। ବାସ୍, ଆଶା ଜମା ଛାଡ଼ନି, ଭବିଷ୍ୟତ ଜରୁରୀ ଭଲ ହେବ। ସଂସାରରେ ସମସ୍ତେ ଏକ ପ୍ରକାର ହୋଇନଥାନ୍ତି। ଏଥିପାଇଁ ଯିଏ ତୁମ ସାଥ ଦେଇଥାଏ, ତୁମ ତାଙ୍କର ସାଥ ଦିଅ। ଯେମିତି ଜଣେ ତୁମ ପାଇଁ କିଛି ତ୍ୟାଗ କରୁଛି, ତୁମେ ମଧ୍ୟ ତାଙ୍କ ପାଇଁ କିଛି ତ୍ୟାଗ କର, ଦେଖିବ ବହୁତ ଖୁସି ମିଳିବ। କିଛି ବି କାରଣ ହେଉ, କିଛି ବି କଥା ହେଉ, ଚିଡ଼ି ଯାଅନି, ରାଗନି, ଜୋରରେ କିଛି କୁହନି, ମନକୁ ଶାନ୍ତ ରଖ, ବିଚାର କର, ତାପରେ ନିର୍ଣ୍ଣୟ କର। ଆବାଜକୁ ଆବାଜ ସମାଧାନ ହୋଇନଥାଏ, ଚୁପ୍ ରହିଲେ ହିଁ ସମାଧାନ ହୁଏ। କଷ୍ଟ କେବଳ ଆପଣଙ୍କୁ ହେବ। ମନକୁ ଶାନ୍ତ ରଖିବ ତ ସୁଖ ବି ଆପଣଙ୍କୁ ମିଳିବ। ସମ୍ପର୍କ ବଡ଼ ବଡ଼ କଥାରେ ହୋଇନଥାଏ, ଛୋଟ ଛୋଟ ଭାବନାକୁ ବୁଝିଲେ ସମ୍ପର୍କ ବଢ଼ିଥାଏ ଓ ଖୁସିରେ ରହିଥାନ୍ତି। ଜୀବନ ନା କାଲି ଅଛି ନା ଆଜି ଅଛି, ଜୀବନ ଏହି ସମୟରେ ଅଛି। ଏହି ସମୟରେ ଅନୁଭବ କରିବା ହିଁ ଜୀବନ ଅଟେ। ଆମେ ଦୁନିଆରେ କେବେ ଶାନ୍ତି ପାଇନଥାଉ, ଯେତେ ପର୍ଯ୍ୟନ୍ତ ଆମେ ଆମ ନିଜ ଭିତରେ ଶାନ୍ତିକି ପାଇନଥାଉ, ଖୋଜିକି ପାଇନଥାଉ। ଜୀବନରେ ସମ୍ପର୍କ ସୂତା ପରି ହୋଇଥାଏ। ଯଦି ସୂତାର ଗଣ୍ଠି ଖୋଲିଯାଏ, ସେହି ସୂତା ଉପରେ କଇଁଚି ଚଲାଇବା ନାହିଁ। କାହିଁକି ନା ସମ୍ପର୍କର ଛୋଟ ଛୋଟ ଖୁସି ହିଁ ବଞ୍ଚିବାର ସାହାରା ହୋଇଥାଏ। ଉଦ୍ଦେଶ୍ୟ ତ ପ୍ରତି ମୁହୂର୍ତ୍ତରେ ବଦଳିଥାଏ ଆମର। ଅହଙ୍କାର କରିଲେ ମନୁଷ୍ୟର ପ୍ରତିଷ୍ଠା, ବଂଶ ଓ ବୈଭବ ତିନୋଟି ଚାଲିଯାଇଥାଏ। ବିଶ୍ୱାସ ନାହିଁ ତ କୌରବ ଓ କଂସର ଅନ୍ତ ଦେଖନ୍ତୁ। ଆତ୍ମାକୁ ସବୁବେଳେ ସଫା ରଖ, ଦୁନିଆକୁ ସବୁବେଳେ କ୍ଷମା କରିଚାଲ, ପରମାତ୍ମାଙ୍କୁ ସବୁବେଳେ ମନେ ପକାଅ। ଯାହା ହେଇଯାଉଛି ତାକୁ ହେବାକୁ ଦିଅ। ତୁମର ଭଗବାନ ତୁମ ଭାବନାଠୁ ଆହୁରି ଭଲ ଭାବନା ତୁମ ପାଇଁ ରଖିଛନ୍ତି। ସମସ୍ତଙ୍କ ଭିତରେ ନିଜର ତାକତ ଓ କମଜୋରି ରହିଥାଏ। ମାଛ ଜଙ୍ଗଲରେ ଦୌଡ଼ି ପାରିନଥାଏ ଓ ସିଂହ ମଧ୍ୟ ପାଣିରେ ରାଜା ହୋଇପାରିନଥାଏ। ସେଥିପାଇଁ ଅହଙ୍କାର କରିବା କଥା ନୁହେଁ ଜୀବନରେ। ଯଦି ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସକ୍ଷମ ନୁହେଁ, ତେବେ ଆପଣ ରାସ୍ତା ବଦଳାନ୍ତୁ, କିନ୍ତୁ ଲକ୍ଷ୍ୟସ୍ଥଳ ନୁହେଁ। ଶ୍ରୀକୃଷ୍ଣ କହିଛନ୍ତି, ଯଦି ମୋର ଭକ୍ତ ମନ ଦେଇ ସବୁ ଶୁଣୁଛି ତ ସ୍ମରଣ ରଖନ୍ତୁ, ତା'ର ମନ ଓ ବିଶ୍ୱାସର ଉତ୍ତର ସ୍ୱୟଂ ମୁଁ ନିଜେ ହିଁ ରଖିବି। କେବଳ ତୁମେ ଜଣଙ୍କ ସାମ୍ନାରେ ହାରିଯାଅ, ଆଉ କାହା ସାମ୍ନାରେ ହାରିବାକୁ ପଡ଼ିବ ନାହିଁ। ଭଲ ବ୍ୟକ୍ତିଙ୍କ ସହ ରହିବ, କାହିଁକି ନା ସୁନାର କଚରା ବାଦାମଠୁ ବି ମଧ୍ୟ ମହଙ୍ଗା ହୋଇଥାଏ। କୃଷ୍ଣ କହିଛନ୍ତି, ଯିଏ ତୁମର ଭଲ କଥାର ଖରାପ ଉଦ୍ଦେଶ୍ୟ ବାହାର କରିଥାଏ, ତାକୁ ସଫେଇ ଦେବାର ସମୟ ବର୍ବାଦ କରନ୍ତୁ ନାହିଁ ଆପଣଙ୍କର। ଗୋଟେ ଦିନ ଆପଣ ଦୋଷ ସମୟକୁ ନୁହେଁ, ନିଜକୁ ହିଁ ଦୋଷ ଦେବେ, କାହିଁକି ନା ସୁନ୍ଦର ଜୀବନ ଆପଣଙ୍କ ପାଖରେ ଥିଲା, କିନ୍ତୁ ଆପଣ ଦୁନିଆ ସାରା ଖୋଜୁଥିଲେ। ଗୋଟେ ଦିନ ଗୋଟେ ଥର କ୍ଷମା କରିଦିଅନ୍ତୁ, କିନ୍ତୁ ଆଉ ଥରେ ସେହି ମଣିଷ ଉପରେ ବିଶ୍ୱାସ କରିକି ବେବକୁଫ ବନ ନାହିଁ। ନିଜର ତ ନିଜର ହୋଇଥାନ୍ତି, ଯିଏ ତୁମ ଭିତରେ ଥିବା କଷ୍ଟକୁ ବୁଝିପାରନ୍ତି। ନହେଲେ ହାଲଚାଲ ତ ରୋଡ଼ ଉପରେ ଯାଉଥିବା ବ୍ୟକ୍ତି ମଧ୍ୟ ଆପଣଙ୍କୁ ପଚାରି ପାରନ୍ତି, ଆପଣ କିପରି ଅଛନ୍ତି। କର୍ମର ଫଳ ଓ ସମସ୍ୟାର ସମାଧାନ ଡେରିରେ ହେଲେ ବି ଫଳ ଜରୁରୀ ମିଳିଥାଏ ଓ ବହୁତ ଭଲ ମିଳିଥାଏ। ଯେତେବେଳେ ଆପଣ ଅନ୍ୟର ଭଲ ଚାହୁଁଛନ୍ତି, ତ ସେହି ଜିନିଷ ଆପଣଙ୍କ ପାଖକୁ ବାପସ ଆସିଥାଏ। ଏଇଟା ହିଁ ତ ପ୍ରକୃତିର ନିୟମ, ଯାହା ଆପଣ ଚାହୁଁଛନ୍ତି ତାହା ଆପଣଙ୍କୁ ମିଳିପାରେ। ଭାଙ୍ଗି ଯାଇଥିବା ଜିନିଷ ସବୁଠୁ ଅଧିକ କଷ୍ଟ ଦେଇଥାଏ, ଯେମିତି ଭରସା, ମନ, ନିଦ ଓ ସବୁଠୁ ବଡ଼ ଆଶା। ଇଚ୍ଛା ପୂରା ନହେଲେ ତ କ୍ରୋଧ ବଢ଼ିଥାଏ ଓ ପୂରା ହୋଇଯାଏ ତ ଲୋଭ ବଢ଼ିଥାଏ। ଏଥିପାଇଁ ଜୀବନରେ ସବୁ ପରିସ୍ଥିତିରେ ଧୈର୍ଯ୍ୟ ରଖିବାକୁ ଚେଷ୍ଟା କର। ଧୈର୍ଯ୍ୟ ରଖିଲେ ହିଁ ଆଗକୁ ଯାଇପାରିବେ, ଖୁସିରେ ରହିପାରିବେ। ସାହାଯ୍ୟ ଦରକାର ତ ସବୁ ବ୍ୟକ୍ତି ଆସିଯାଆନ୍ତି ସାହାଯ୍ୟ ନେବା ପାଇଁ, କିନ୍ତୁ ଯେତେବେଳେ ଆପଣଙ୍କର ସାହାଯ୍ୟ ଦରକାର ହୁଏ ତ ସେତେବେଳେ ସାହାଯ୍ୟ କରିବା ପାଇଁ ଆପଣଙ୍କ ପାଖକୁ କେହି ଆସିନଥାନ୍ତି, କେହି ଦେଖାଯାଇନଥାନ୍ତି ସେହି ସମୟରେ। ଶ୍ରୀକୃଷ୍ଣ କହିଛନ୍ତି, ଭଲ କର୍ମ କରିଚାଲ ଓ ଭୁଲିଯାଅ, ସମୟ ଆସିଲେ ଫଳ ନିହାତି ମିଳିବ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।